ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏହି ନୋଟିସଟି OSSSC ତରଫରୁ ଆସିଛି SSD teacher ବିଷୟରେ। ଏହି ଭିଡ଼ିଓକୁ ସାଇନ୍ସ ପିଲା ଦେଖିବେ, ଯଦି ଆର୍ଟ୍ସ ପିଲା ଦେଖୁଥିବେ ତାହେଲେ ଲାଷ୍ଟକୁ ଯାଇ ଦେଖିବେ। ମୁଁ ଚାହୁଁନି କାହାର ଟାଇମ୍ ୱେଷ୍ଟ ହେଉ। ତାହେଲେ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବା। ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ହେଉଛି 29/12/2024 ଆରମ୍ଭ ହେଇକି 22/1/2025 ପର୍ଯ୍ୟନ୍ତ, ଯଦି ଆପଣ PCM ପିଲା ହେଇଥିବେ। ଆଉ ଯଦି ଆପଣ CBZ ପିଲା ହୁଅନ୍ତି, ତାହେଲେ ଦେଖନ୍ତୁ, 30/12/2024 ଆରମ୍ଭ ହେଇକି 22/1 ପର୍ଯ୍ୟନ୍ତ ଆପଣଙ୍କର ରହିବ ଆପ୍ଲାଏ ଟାଇମ୍। ଏବେ ଦେଖିନେବା ସାଲେରୀ କ'ଣ ସବୁ ରହିଛି। ଆପଣଙ୍କୁ ମାସକୁ 35,400ରୁ 1,12,400 ପର୍ଯ୍ୟନ୍ତ 9 ପେ ସ୍କେଲ୍ ହିସାବରେ ମିଳିବ। ଏବେ ଦେଖିନେବା ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନଙ୍କୁ 21 ବର୍ଷରୁ 38 ବର୍ଷ ହୋଇଥିଲେ ଆପଣମାନେ ଏ ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ ମିନିମମ୍ ଗ୍ରାଜୁଏସନ୍ କରିଥିବେ ସାଇନ୍ସରେ କିମ୍ବା ବି ଟେକ୍ କରିଥିବେ କିମ୍ବା ବିଇ କରିଥିବେ, ତାହେଲେ ଏ ପଦବୀକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯଦି ST SC ହୋଇଥିବେ, ତାହେଲେ 45%, ମାନେ ରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ 45% ରହିବ ଗ୍ରାଜୁଏସନ୍ରେ ମାର୍କ ଓ ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50% ମାର୍କ ଏଥିରେ ରହିବା ଦରକାର। ତା ସହିତ ଆପଣମାନେ ବି.ଏଡ଼୍ କରିଥିବେ, ଯେଉଁଟାକି ଆପଣ ଇଣ୍ଟିଗ୍ରେଟେଡ଼ କରିଥାନ୍ତୁ କିମ୍ବା ରେଗୁଲାର ବେସିସ୍ରେ କରିଥାନ୍ତୁ, ଆପଣମାନେ ଏ ପଦବୀକୁ ଆପ୍ଲାଏ କରିପାରିବେ। ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦୁଇଟି ସ୍କୁଲ ସବଜେକ୍ଟ ଲାଗିବ। ଯଦି ଆପଣ CBZ ପିଲା ହେଇଥିବେ, ତାହେଲେ chemistry, botany, zoology, biology, biotechnology ଏସବୁ ସବଜେକ୍ଟ ରହିବ। ଯଦି ଆପଣ PCM ପିଲା ହୋଇଥାନ୍ତି, ତାହେଲେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହିବା ଦରକାର। ତା ସହିତ ଆପଣଙ୍କର କମ୍ପଲସରି OSTET clear ହୋଇଥିବା ଦରକାର। ଏବେ ଆମେ ଦେଖିନେବା କ'ଣ ସବୁ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଆପଣଙ୍କର ଦୁଇଟି ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ଗୋଟେ ପ୍ରିଲିମ୍ସ ରହିବ, ଗୋଟେ ମେନ୍ ରହିବ, ଯେଉଁଥିରେ 100ଟା କ୍ୱେଶ୍ଚନ୍ ରହିବ, 100 ମାର୍କସ୍, ଦେଢ଼ ଘଣ୍ଟା। ଆଉ ମେନ୍ରେ ମଧ୍ୟ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କ, ଦେଢ଼ ଘଣ୍ଟା ରହିବ। ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କୌଣସି ପ୍ରକାର ଫି ଲାଗିବ ନାହିଁ। ଏବେ ଆମେ ଦେଖିଦେବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏଇ ପୋଷ୍ଟଟା ବାହାରିଛି। ସେଇଟା ହେଉଛି ଅନୁଗୁଳ, ବରଗଡ଼, କଟକ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ରାୟଗଡ଼ା। ଏଇଟା PCM ପିଲାମାନଙ୍କ ପାଇଁ ଅଟେ। ଯଦି ଆପଣ CBZ ହେଇଥିବେ, ତାହେଲେ ବଲାଙ୍ଗୀର, ବୌଦ୍ଧ, ଜୟପୁର, ସରି, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ନୟାଗଡ଼, ରାୟଗଡ଼ା ଏଇସବୁ ସ୍ଥାନରେ ପଦବୀଟି ବାହାରିଛି। ଦୁଇଟି ଏକ୍ଜାମିନେସନ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବାହାରିବ। ଏବେ ଦେଖିନେବା ଯେଉଁ ସବୁ ଏକ୍ଜାମ୍ ରହିବ, ସେଥିରେ କେଉଁ କେଉଁ ସବଜେକ୍ଟ ଅଛି। ଏବେ ଦେଖିନେବା କେଉଁ କେଉଁ ସବଜେକ୍ଟରୁ ଏକ୍ଜାମିନେସନ୍ରେ କ୍ୱେଶ୍ଚନ୍ ଆସିବ। ତ ଫାର୍ଷ୍ଟ ହେଲା general knowledge and current affair, ଯେଉଁଥିରେ କି ଆପଣଙ୍କର ରହିବ current events of state of Odisha, ଯେଉଁଟା national and international importance, history of Odisha, Indian and Indian national movement, Indian and world geography, Indian polity, economic and social development, everyday science. ଯଦି ଆପଣ CBZ ପିଲା ହେଇଥିବେ, ତାହେଲେ CBZରେ ଥିବା ପେପର୍ ଗୁଡ଼ା କଭର୍ କରିନେବେ। ତା ସହିତ ମ୍ୟାଥମେଟିକ୍ସ ରହିବ, ତା ସହିତ ରହିବ ରିଜନିଂ ଏବିଲିଟି, ତା ସହିତ ରହିବ ଇଂଲିଶ, ତା ସହିତ ରହିବ କମ୍ପ୍ୟୁଟର ଲିଟରେସି ଓ ସବୁ ପିଲାମାନଙ୍କ ପାଇଁ ରହିବ ପେଡ଼ାଗୋଜି। ଆପଣଙ୍କର ପେଡ଼ାଗୋଜି ପେପର୍ କମ୍ପଲସରି। ଆପଣମାନେ ଜାଣି ରଖିବା ଦରକାର ଯେ ଆମର ପେଡ଼ାଗୋଜି କ୍ଲାସେସ୍ ଚାଲିଛି। ଅଲରେଡ଼ି ପାଞ୍ଚଟା କ୍ଲାସ୍ ହେଇଛି, ଯେଉଁଥିରେ ଥିଓରି ମାନେ ଡିସ୍କସ୍ ହେଇଛି। ଆପଣମାନେ ସେ କ୍ଲାସ୍ ଯାଇ ଦେଖିପାରିବେ। ସେମିତି ଆର୍ଟ୍ସ ପିଲାମାନଙ୍କ ପାଇଁ ଆମେ ଦେଖିନେବା। ଆର୍ଟ୍ସ ପିଲାମାନଙ୍କ ପାଇଁ ସେମିତି ସବୁ ଜିନିଷ ପ୍ରିଲିମ୍ସରେ ସେମ୍ ରହିବ, ଯେଉଁଟାକି ପେପର୍ ୱାନ୍ରେ ଆରିଥମେଟିକ୍ ବି ଆସିବ, ରିଜନିଂ ଆଣ୍ଡ ଏବିଲିଟି ରହିବ, ଇଂଲିଶ ରହିବ, କମ୍ପ୍ୟୁଟର ଲିଟରେସି ରହିବ ଆଉ କମ୍ପଲସରି ରହିବ ଆପଣଙ୍କର ପେଡ଼ାଗୋଜି।
ବନ୍ଧୁଗଣ, ଏଇଟା ଥିଲା ଆମର କମ୍ପ୍ଲିଟ୍ ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଥିଲେ ଆପଣମାନେ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।